୨୦୦ ବର୍ଷ ତଳର ଏହି ପ୍ରଥା ଦୁର୍ଗା ପୂଜା ସମୟରେ ପାଳିତ ହୋଇଥାଏ, ଯାହା ଏଥର କୋରୋନା କଟକଣା ମଧ୍ୟରେ ହୋଇଯାଇଛି। ଦେଖିବା ଏହି ରିପୋର୍ଟ।
ବାଲେଶ୍ଵର ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ବଳଦ ନାଚ ପ୍ରାୟ ୨୦୦ ବର୍ଷ ତଳର ହେଉଛି ଏହି ପ୍ରଥା। ଦଶହରାରେ ମା ଦୁର୍ଗାଙ୍କ ପୀଠରେ ମାନସିକ ପୂରଣ ପାଇଁ ଲୋକେ ଏହି ବଳଦ ନାଚ କରାଇଥାନ୍ତି। ଏଥର ମଧ୍ୟ ପରମ୍ପରା ମୁତାବକ ସୁସଜ୍ଜିତ ବଳଦଙ୍କୁ ଆଣି ନଚାଯାଇଛି। କିନ୍ତୁ କୋରୋନା କଟକଣା ଲାଗୁ ହୋଇଥିବାରୁ ମାତ୍ର ଖୁବ୍ କମ୍ ସମୟ ପାଇଁ ବଳଦ ନାଚ କରାଯାଇଛି। ତେବେ ଗାଁ ଲୋକଙ୍କର କହିବା କଥା ହେଲା, ଗାଁରେ କିଛି ବଙ୍ଗୀୟ ଲୋକ ବସବାସ କରୁଥିବା ସମୟରେ ଦୁର୍ଗାପୂଜା ସହିତ ଏ ବଳଦ ନାଚର ପରମ୍ପରା ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ଗାଁର ଲୋକେ ବଜାୟ ରଖିଛନ୍ତି। ଏହିପରି କଲେ ଗାଁର ମଙ୍ଗଳ ସହିତ ଚାଷ ଭଲ ହୁଏ ବୋଲି ବିଶ୍ୱାସ ରହିଛି।
ହେଉଛି ମାନେ ଗାଁର ମାନେ ସମସ୍ତେ ଚାହାନ୍ତି ବଳଦ ନାଚ କଲେ ଗୋଟେ ଖୁସି ହୁଏ। ଆଉ ଗୋ ପୂଜା କରିକି ବଳଦ ନାଚ କଲେ ଧାନ ବିଲର ଭଲ ଫଳ ହୁଏ, ଶାନ୍ତିରେ ରୁହନ୍ତି, ଚାଷ ଅମଳ ଭଲ ହୁଏ। ଏଥିପାଇଁ ପରମ୍ପରା ରହିଆସିଛି ଆମର ପୂର୍ବପୁରୁଷରୁ ବଳଦ ନାଚ। ଆଉ
ପୂର୍ବପୁରୁଷରୁ ଏଟା ହେଇଚାଲିଛି। ଏ ବଳଦ ଏଠି ଆମର ଅନୁଷ୍ଠାନର ନିମନ୍ତ୍ରଣ ରହୁଛି। ବଳଦ ନାଚ କରିବାର ଆମର ବହୁତ ଦିନ ହେଇଗଲାଣି, ଆମର ମାନସିକ ବି ଥାଏ, ପରମ୍ପରା ଲାଗି ରହିଛି। ବଳଦ ନାଚ କରିବା ଯୋଗେ ଆମର ଗାଁର ଭଲ ମନ୍ଦ ସୁବିଧା ସବୁକିଛି ଡେଭଲପ୍ ହେଉଛି ମାଆଙ୍କ ଯୋଗେ।
ଗାଁ ପୂଜା କମିଟି ଏବେ ବଳଦ ନାଚ ପ୍ରଥାକୁ ବଞ୍ଚାଇ ରଖିଥିବା ବେଳେ ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏବେ ପ୍ରତିଯୋଗିତାମୂଳକ କରାଯାଇଛି। ତେବେ କୋରୋନା କଟକଣା ପାଇଁ ବଳଦ ନାଚ ହୋଇଥିଲା ସତ, କିନ୍ତୁ ଯେଉଁ ଲୋକେ କୋରୋନା କଟକଣା ଭାଙ୍ଗୁଥିଲେ ତାଙ୍କୁ କମିଟି ହିଁ ଜରିମାନା କରିଥିଲା।
ବଳଦ ନାଚ ଏହା ଓଡ଼ିଶାର, ମାନେ ଏଇ ନାଚ କୋଉଠି ବି ହୁଏନି, ଏହା ଆମ ଗାଁରେ ହୁଏ। ଏହା ପ୍ରତ୍ୟେକ ବର୍ଷ ଦଶହରାରେ ପାଳନ କରାଯାଏ। ଏଠିକି ବହୁତ ଲୋକମାନେ ଆସନ୍ତି। ଏହା ମୁଁ ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗେ, ଆଉ ସମସ୍ତଙ୍କୁ ବି ଭଲ ଲାଗେ ଭାରି ବଳଦ ନାଚ ଦେଖିବା ପାଇଁ।
300 ବର୍ଷ ପୂର୍ବେ ଆମର ବେଙ୍ଗଲୀ ରୀତିନୀତି ହିସାବରେ ଆମର ବାପ ଗୋସବାପ ପାଳନ କରୁଛୁ। ଯେ ପାଳନ କରିବାର ଅର୍ଥ ଯେ ଆମର ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ପାଖରେ ଆମର ଗୋରୁ ଆଣି ନାଚ କଲେ ମାଆଙ୍କ ଆଶୀର୍ବାଦରୁ।
3 ଦିନ ଧରି ମାଙ୍କ ପୂଜାରେ ଗାଁରେ ହୋଇଥିବା ନିଆରା ବଳଦ ନାଚ ଦେଖିବାକୁ କମ୍ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା।